କିରେ ସରୁ କିରେ, ଦେଖିଲୁ ମୋର କେତେ ସାହୁ ସାନ୍ତ ପ୍ରଧାନ ହଜୁର ବଇଲି। ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ ହଜୁର କୁଇ। ମୋ ଭାଇ ମୁଟୁକୁ ମୁଇଁ ପତଲୁ ଆଜି କେମିତି ହବ କେଜାଣି? ଏଇଟା ଆପଣଙ୍କୁ ଆଣ୍ଠେଇ ପଟେଇ ନଇ ଶୋଇ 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 ଶୋଇଲେ ହବନି। ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ଆଉ ଏ ଗ୍ରାମର କର୍ମକର୍ତ୍ତା ମାନଙ୍କୁ ଆଜ୍ଞା ଦଣ୍ଡବତ। ସରୁରେ କହିଲା ଘରେ ଘରେ ଗୋଟେ ଗୋଟେ ଗୋ ପାଳନ କରିବା। ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ। ଆଜିକାଲି ଦୁନିଆରେ ଲୋକ ତ କୁକୁର ପାଳନ କରୁଛନ୍ତି, କିରା ପାପ କ୍ଷୟ ହବ? ତେଣୁକରି ଆଜି ରାଣୀଗୁଡ଼ା ଗ୍ରାମରେ ବାଦ ନୃତ୍ୟ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ ଆଜ୍ଞା ନଘା କୁଟା ଖାଇବ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାହାନ୍ତେ। କିରେ ବଜା ସଡୁ ବଜା ବଜାରେ, କିରେ ବଜା ସଡୁ ବଜା ବଜାରେ, ଆଜି ରାଣୀଗୋଡ଼ା ଗ୍ରାମ ସାଜ ସଜାରେ, ବଜା ସଡୁ ବଜା ବଜାରେ। ଓ କାଳେ ମେହେନ୍ତରକୁ ଡାକ ଅଛି ମତେ ଡାକ ଅଛି।
ସମୟରେ, ଦାନ୍ତ ଘଷିବା ସମୟରେ, ଦାଢ଼ି ଖିଅର ହେବା ସମୟରେ ଆଜ୍ଞା, ଏଇ ସମୟ ମାନଙ୍କରେ, ଖାଇବା ସମୟରେ, ଶୟନ ବେଳେ କେବେ କାହାକୁ ପ୍ରଣିପାତ ବା ମୁଣ୍ଡିଆ ମାରିବେନି। କାହିଁକି ନା ମୁଣ୍ଡିଆ ମାରିଲେ ଦେବାଳୟ ମଧ୍ୟରେ ବି ଆପଣମାନଙ୍କର ଆୟୁଷ ହାନି ହୋଇଥାଏ। ଏଇ କେଉଁ ସ୍ଥାନ ମାନଙ୍କରେ ପ୍ରଣିପାତ କରିବେ ନାହିଁ ହୋ ସାହୁ ସାନ୍ତେ। କିଏ ଗୋ? କିଏ ଗୋ? ଛାଡୁ ଚରଣୀ।
ସଠିକ ଭାବେ ଦେବ ଉତ୍ତର ସାର୍ଥକ ଗିର।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ଚାରି ବାଦ୍ୟ ବାଣୀ ହେଲା ଉତ୍ପତ। ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ, ତତ୍ତ୍ୱ ବାଦ୍ୟକୁ ବୁଝାଏ ସତ ବିଜ୍ଞ ପଣ୍ଡିତ। ଆଜ୍ଞା, ଚାରି ପ୍ରକାର ବାଦ୍ୟ ଭିତରୁ ତତ୍ତ୍ୱ ବାଦ୍ୟଟା ହେଲା ବାଦ୍ୟର ବାଣୀ, ଯାହାକି କେନ୍ଦରା ବେହେଲା ତାର ଦ୍ୱାରା ଗାଇଲେ ଯାଇକିନି ତାକୁ ବଜାଯାଏ। ହେତୁ ଏଇଠୁ ବାଣୀଟା ଉତ୍ପତ୍ତି ହୁଏ।
ହଉ।
ତତ୍ତ୍ୱ ବାଦ୍ୟଟା।
କଳି ପର୍ଯ୍ୟାୟ।